ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ, ଏ ଗାଈ ସବୁଦିନ ଆସେ ଆଉ ମୁଁ ତାକୁ ଖାଇବାକୁ ଦିଏ। ତ ଆଜି ସକାଳୁ ସକାଳୁ ଆସିଯାଇଛି। ତ ଆପଣ ସମସ୍ତଙ୍କୁ, ଦେଖନ୍ତୁ, ଗୋମାତା ଏଠି ଖାଉଛନ୍ତି। ଆପଣ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ସମସ୍ତେ କେମିତି ଅଛନ୍ତି? ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଠିକ୍ ଅଛି, ସିଏ ତ ଏଠି ଖାଉଛନ୍ତି, ତାହେଲେ ଆମେ ଚାଲ ଏଠୁ ଯିବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଗୁନୁ ପାଇଁ ଏଠି ପ୍ରୋଟିନ୍ ଗୋଳେଇ ଦେଲି। ଏବେ ଗୁନୁ ସୁନା ପୁଅଙ୍କ ପରି ତାକୁ ପିଇଦେବ। ଦେଖନ୍ତୁ, ନିଅ, ପିଇଦିଅ। ତ ସକାଳୁ ସକାଳୁ ଏବେ ଗୁନୁ ଟିକେ ତା ପ୍ରୋଟିନ୍ ପିଉଛି। କେମିତି ଲାଗୁଛି? ସାଙ୍ଗମାନେ, ଏବେ ଆସି ଟାଇମ୍ ହେଲାଣି 10ଟା 18। ପୁଅ ଗାଧେଇ ସାରିଛି ଅଲରେଡ଼ି। ପୁଅ କେଉଁଠି ଅଛି? ସେପଟେ ବୋଧେ ଅଛି ଗୁନୁ। ଗୁନୁ ଯାଇକି ସେପଟରେ ଅଛନ୍ତି। ଆମ ଭାଇ ଆସିଛନ୍ତି। ଦେଖନ୍ତୁ, ଏବେ ଘର କାମ ଷ୍ଟାର୍ଟ ହେଇଗଲାଣି ଆଉ ଗଣେଶ ବହୁତ ପରିଶ୍ରମ କରୁଛନ୍ତି ଘର ପାଇଁ। ତ ଏବେ ତ ମୋର ରୋଷେଇ ବି ସବୁ ଅଲମୋଷ୍ଟ ସରିସାରିଛି। ଆଉ ଯାହା ବି ରୋଷେଇ ଅଛି ଏବେ କରିଦେବି। କରିସାରିଲା ପରେ ପୁଅ ଗାଧେଇ ସାରିଛି, ପୁଅକୁ ଟିକେ ଖୁଆଇଦେବା, ଦେନ୍ ଶୋଇପଡ଼ିବା ପୁରା ବିନ୍ଦାସରେ, ନାଇଁ କି ଦେଇ? ଦେଖନ୍ତୁ, ଆରେ ବିନ୍ଦାସରେ ଲାଇଫରେ ମାନେ ଖାଅ ପିଅ, ବିନ୍ଦାସରେ ରୁହ, ହେଲା। ଟେନସନ୍ କ'ଣ ଅଛି? ଖାଇବ ଟିକେ, ଶୋଇଲେ ସିନା ଫିଟ୍ ରହିବ।
ଫ୍ରି ଟାଇମରେ କିଛି ଜିକେ ପଢ, କିଛି ବିଷୟରେ ଜାଣ।
ସେଇଟା ଜାଣିବା ପାଇଁ ଆମ ଦେଇ ଅଛନ୍ତି ନା। ଆମ ଦେଇ ଆମକୁ ସବୁ କଥା କହୁଛନ୍ତି, ଯେହେତୁ ଅଙ୍ଗନବାଡ଼ି ଦିଦି ସବୁ ଟିପ୍ସ ଦଉଛନ୍ତି, ନାଇଁ କି? ଗୁନୁ ଷ୍ଟାଇଲ କି ଦେଖନ୍ତୁ, ସେ କୋଉ ଟାଇପ୍ର ଷ୍ଟାଇଲ ମାରିକି ଆଉଛି। ଆଉ ଗୁନୁ ବହୁତ ପରିଶ୍ରମ କରୁଛି ଘର ପାଇଁ।
କାରଣ ସେ ଏସିରେ ଶୋଇବ।
ତ ଗୁନୁ ବହୁତ ହି ପରିଶ୍ରମ କରୁଛି। ଇଟାକୁ ଭାଙ୍ଗି ଦଉଛି, ସେଇଟା ହଉଛି ତା ପରିଶ୍ରମ। ମାଟି ତାଡ଼ି ପକଉଛି। ଦେଖନ୍ତୁ ଆଉ ଗୋଟେ ପିଲାକୁ। ଆକ୍ଚୁଆଲିରେ ଏଇଟା ମୋ ସହିତ ବହୁତ ଥର ହୁଏ, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଚାହୁଁଛି। ମୁଁ ଫ୍ରିଜ୍ ଅଲରେଡ଼ି ଲକ୍ ପକାଇ ଦେଇଛି। ଦେଖନ୍ତୁ, ପୁଅ ଖୋଲି ଦେଉଛି ବୋଲି, ବଟ୍ ମୁଁ ତାକୁ ଲଗାତାର ଆସିକି ହିଁ ଟାଣୁଛି, ମୋର ମନ ହିଁ ରହୁନି। ତ ଠିକ୍ ଅଛି, ଚାବି ଫ୍ରିଜ୍ଟା ଖୋଲିଦେବା। ତ ଆଜି ଛତୁ ହେବାର ଅଛି, ତ ଛତୁଟା ମୁଁ ନେଇଗଲି ଫ୍ରିଜ୍ରୁ କାଢ଼ିକି। ଆପଣମାନଙ୍କ ସହିତ ଏମିତି ହୁଏ କି ନାହିଁ, ନିଶ୍ଚିତ ଭାବେ ମୋତେ କମେଣ୍ଟରେ ଜଣାଇବେ। ମୁଁ ତ ଭୁଲିଯାଏ ପ୍ରାୟତଃ ବହୁତ ଜିନିଷ। ଓକେ, ଆପଣମାନେ ଏଠି ଦେଖନ୍ତୁ, ଗୁନୁ ଜମା ବି ମୋ କଥା ଜମା ବି ଶୁଣୁନି। ସେ ତା ମମି କଥାରେ ହିଁ ସବୁ କରୁଛି। ଦେଖନ୍ତୁ, ତା ମମି ତାକୁ ଡାକିଲେ ସେ ଆସିଲା ଖାଇବା ପାଇଁ। ମୁଁ ତାକୁ ଡାକି ଡାକି ମୋ ମୁଣ୍ଡ ଖରାପ ହେଇଯାଉଛି, ଜମା ମୋ କଥା ଶୁଣୁନି। ଦେଖନ୍ତୁ, ଗୁନୁକୁ ଆପଣମାନେ ନିଜେ ପଚାରନ୍ତୁ। ଗୁନୁ, ତମେ ଦୁଷ୍ଟ ହଉଛ ନା?
ନା।
ତମେ ଦୁଷ୍ଟ ହଉନ? ମୁଁ ମିଛ କହୁଛି?
କହ।
ଦେଖନ୍ତୁ।
ମୁଁ ସୁନା ପିଲା।
ତମେ ସୁନା ପିଲା, ତାହେଲେ ମୁଁ ମିଛ କହୁଛି?
କହ।
ତା ମମିର ତାର ସବୁଠୁ ଦୁନିଆରେ ଯଦି ଆପଣ ସତ କହୁଥିବା ଲୋକ ଖୋଜିବେ, ତା ମମିର ତାହାର, ଆଉ ସମସ୍ତେ ମିଛ। ସାଙ୍ଗମାନେ, ଗୁନୁକୁ ମୁଁ ଆକୁ ଖୁଆଇବି। ଗୋଟେ ଇଣ୍ଟରେଷ୍ଟିଂ କଥା କି ଗୁନୁ ସୋୟାବଢ଼ି କି ସୋୟାବଢ଼ି କୁହେନି। ଗୁନୁ, ସେଟା କ'ଣ? ଗୁନୁ ତାକୁ ଚିକେନ୍ ହିଁ କୁହେ। ତ ଚାଲନ୍ତୁ, ତାକୁ ଖୁଆଇଦେବି। ତ ସାଙ୍ଗମାନେ, ଏବେ ତ ଦେଖିଲେ କି ଯେମିତି ମୁଁ ପୁଅକୁ ତ ଏବେ ଖୁଆଇଦେଲି ଆଉ ଏବେ ପୁଅକୁ ଶୁଆଇ ଦେଉଛି। ଆସିକି 11ଟା ବାଜିବ, ଟାଇମ୍ ହେଇଗଲାଣି 10ଟା 40 ଉପରେ। ତା ଟାଇମ୍ ହେଇଗଲାଣି ଶୋଇବା ଟାଇମ୍। ତ ମୁଁ ପୁଅକୁ ଶୁଆଇ ସାରେ, ତାପରେ ଯାଇ କିଛି ରୋଷେଇ କରିବି। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ପୁଅକୁ ଶୁଆଇ ଦିଏ। ଶୋଇକି ଉଠିଲା ତ ସାଙ୍ଗେ ସାଙ୍ଗେ ତା ବଡ଼ ବାପା ରଖିଥିଲେ ଆଇସ୍କ୍ରିମ୍ ତା ପାଇଁ, ସେ ଖାଉଛି। ଗୁନୁ, କେମିତି ହେଇଛି? ଭଲ ହେଇଛି? ଆକ୍ଚୁଆଲିରେ ସାଙ୍ଗମାନେ, ଆପଣମାନେ ଭାବୁଥିବେ କି ଗୁନୁ ଶୋଇଥିଲା କ'ଣ ଉଠିଗଲା। ଆକ୍ଚୁଆଲି ଗୁନୁ ହେଉଛି ବହୁତ ହି ପତଳା ନିଦ। ଯଦି ଟିକେ ବାହାରେ ଆବାଜ କିଛି ହେଲା, ସେ ଉଠିଯାଏ। ତ ସେଥିପାଇଁ ମୁଁ ଯେତେବେଳେ ବି ସେ ଶୁଏ, ମୁଁ ତା ପାଖରେ ଶୁଏ ହାତଟା ପକେଇକି, କି ଯେ ଯେମିତି ସେ ଉଠେନି। ଆଉ ଯେହେତୁ ସେ ଏକୁଟିଆ ଶୋଇଥିଲା, ମୁଁ ପଳେଇ ଯାଇଥିଲି ରୋଷେଇ କରିବାକୁ। ମୁଁ ଆସିଲା ବେଳକୁ ସେ ଉଠି ସାରିଲାଣି। ତ ଠିକ୍ ଅଛି, ଏବେ ଦେଖନ୍ତୁ ସେ କ'ଣ କରୁଛି, ଆଇସ୍କ୍ରିମ୍ ଖାଉଛି। ତ ମୁଁ ବି ଯାଉଛି ଖାଇଦେବି, କ'ଣ ଭୋକ ହେଲାଣି ବହୁତ ଜୋରସେ। ମୁଁ ବି ଖାଇନି, ତ ଯାଉଛି ଆଣିକି କ'ଣ ଖାଇଦେବି। ତ ଚାଲନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ମୋ ପାଇଁ ଖାଇବା ନେଇ ଆସିଛି। ଆଉ ଏଇଟା ହେଉଛି ଆଜିର ସ୍ପେଶାଲିଟି ହେଉଛି ଛତୁ ତରକାରୀ। ଆର ରେସିପି ମୁଁ ଆଉ କେବେ କହିବି। ଏବେ ଯେହେତୁ ବଡ଼ ଓଷା ମାସ ଚାଲିଛି, ବିନା ପିଆଜ ରସୁଣର ଖାଇବା, ତ ଏଇଟା ଟିକେ ଅଲଗା ହେଇଛି। ତାର ରେସିପି ମୁଁ ଆଉ କେବେ କହିବି ଆପଣମାନଙ୍କୁ। ତ ଠିକ୍ ଅଛି, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଉ ହଁ, ଆପଣମାନଙ୍କୁ ଗୋଟେ କଥା ରହିଲା, ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟି ଯଦି ବି ଦେଖିଛନ୍ତି, ଆପଣମାନଙ୍କୁ ବହୁତ ସାରା thanks. ଆଉ ଯେଉଁମାନେ ନ ଦେଖିଛନ୍ତି, ପ୍ଲିଜ୍ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ରହୁଛି, ଓଁ ନମଃ ଶିବାୟ।